ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କି। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି। ଆମେମାନେ ବି ସମସ୍ତେ ଭଲ୍ ଅଛୁ। ଆଉ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର, ଭିଉଅର୍ସ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୋର୍ ଦିଲ୍ ସେ ଧନ୍ୟବାଦ। ଆଉ ଆଜିଟା ଆମେ ଫେର୍ କେହିଁ ଯାଉଛୁଁ ଯେ ଆପଣମାନଙ୍କୁ ମୁଇଁ ଦେଖାଉଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ଆଉ ଏଇଟା ଫିର୍ ଆମେ ଯାଉଛୁଁ, ଏଇଟା ଆମେ ସୋହେଲା ରାସ୍ତା ଦେଇ ଯିମୁ ଏଇଟା। ଏଇଟା ସନ୍ନାପାଲି ପହଞ୍ଚି ଆସିଲୁନ।
ତା ପତଲାନ ଗ୍ରିଲ୍ ଦୁକାନ ଅଛି, ଯା 10ଟା 15 ମାଗିଆ। হ্যাঁ, ପତଲା ଗାଁକେ ଢୁକଲା ବେଳକେ ଭୋଜି ସେଟ୍।
ଦୁକାନୁ ଆଇସ୍କ୍ରିମ୍ ଏନ୍ କରି ନା ଆଛ। ନଉମା। ହ୍ୟାଲୋ। ଅଛି ବାହାରନୁ। ସିଂହା ମନ୍ଦିର। ହଁ। କେତେଟା ସିଂହା ମନ୍ଦିର? ନା ମୁନା ଦେନ୍ ଏଇଟା। ଏଟା ଅଲଗା ମନ୍ଦିର। ହଁ। ହଁ, ଏଇଟା ଇନକେ କେତେ କମ ମିଲସି। ମୋର ବଡ଼ ମା ଗୋଟେ ଗଲେ ନା, ଗଲେ ନା ମାମା?
ହଁ। ଏଇଟା ଆମେ ସରେଇପାଲି ପହଞ୍ଚି ଆସିଲୁ। ଆଉ ଗୋଟେ ପାର୍ଲର ଥିଲା, ତ ମୁଇଁ ଏଇଟା ପାର୍ଲରକେ ଟିକେ ଯାଇଥିଲି। ଆଉ ସେନୁ ବେଶୀ ହେନ୍ତା ଭିଡ଼ିଓ ବି ନାଇଁ ବନେଇ। ଆମର୍ ଓଡ଼ିଶାରେ କିନି ବେଶୀ ଟିକେ ରେଟ୍ ପଡ଼ିଯାଉଛେ, ଯେନ୍ଟାକି ଆମର୍ ଏନ୍ତା ଲୁହାର ସାମାନ ହଉ, ଇଲେକ୍ଟ୍ରିକ୍ ସାମାନ, ସବୁଥିରେ ଟିକେ ଅଧିକା ରେଟ୍ ଅଛେ। ଆଉ ସରେଇପାଲିରେ ଟିକେ କମ୍ ରେଟ୍ରେ ମିଲିଯାଉଛେ। ଏଇଟା ଆମେ ଆସିଛୁଁ ଗୁଟେ ପାର୍ଟସ୍ ଦୁକାନକେ। ଆଉ ଏଇନୁ ତାର୍ ମାନେ ଆମର୍ ଇଲେକ୍ଟ୍ରିକ୍ ସାମାନ ଆଉ ୱେଲ୍ଡିଂ ଫୋଲ୍ଡିଂ ସବୁ କିଛି ତାର୍ ମାନେ ଆମର୍ ଗ୍ୟାରେଜର ସାମାନ ମାନେ ଆମର୍ ନେବାର୍ ଥିଲା। ତ ସେଥିର୍ଲାଗି ଆମେ ସରେଇପାଲି ଟିକେ ଆସିଥିଲୁ। ତ ମୁଇଁ ଏନ୍ତା ଭିଡ଼ିଓ ଟିକେ ବନେଇ ପକେଇଛେଁ ଆପଣମାନଙ୍କୁ ସେୟାର କରବାର୍ ଲାଗି, ଯାହାର ବି କିଛି ଦରକାର ହେବା ହେନ୍ତା। ତ ଆପଣମାନେ ଯଦି ଓଡ଼ିଶାର ହେଇଥିବେ, ତ ଆପଣମାନେ ଛତିଶଗଡ଼କେ ଆସିକରି ତାର୍ ମାନେ ସାମାନ ମାନେ ବି ମଗେଇ ପାରବେ। ଆଉ ତାର୍ ମାନେ ବହୁତ କମ୍ ରେଟ୍ରେ ତାର୍ ମାନେ ମିଲୁଛେ। ଆମର୍ ବରଗଡ଼ରେ ତ ହେନ୍ତା ଟିକେ ବେଶୀ ରେଟ୍ ମାନେ ବଢ଼ି ଯାଇଛେ। ତ ଯାହାର କାମ ବି ଥିବା, ସରେଇପାଲିରେ ଆସିଲେ ଏ ଦୁକାନ ମାନକେ ଆସିବେ ଆଉ ନେବେ, ବହୁତ କମ୍ ତାର୍ ମାନେ ରେଟ୍ରେ ଆସୁଛେ।
ठीक है, ठीक है, ठीक है। ये बुश का है क्या?
जेके है, बुश है, सब।
इससे थोड़ा
रनिंग करना रहेगा। ठीक है, पैसा मैं जोड़ के देना, जुगल पर लेके बना के दे बोलना, फ्रिज वाला नहीं बोलना।
ଆଉ ଏଇଟା ଆମେ ଫିର୍ ଗୁଟେ ହୋଲସେଲର୍କେ ଏଇଟା ଆସିଛୁଁ। ଆଉ ହୋଲସେଲର୍ର ନାଁ ହଉଛେ ଅଗ୍ରୱାଲ ହୋଲସେଲ୍ସ। ତ ଯେନ୍ମାନେ ବି ସରେଇପାଲିର ତ ସେମାନେ ଜାନିଥିବେ। ଆଉ ଆମର୍ ଓଡ଼ିଶାବାସୀ ଯେନ୍ଟାକି ସେମାନଙ୍କୁ ଟିକେ ଅଜବ ଲାଗ୍ବା ନାଁଟା। ଆଉ ଏଇ ଦୁକାନଟା ବି ସେମାନେ ବୋଧେ ନାଇଁ ବି ଦେଖିଥିବେ, ଆଉ ଯେନ୍ମାନେ ଦେଖିଥିବେ ତ ତାଙ୍କୁ ସେମାନେ ବହୁତ ସହଜରେ ଆପଣମାନେ ଯଦି ଏନ୍କେ ଘିନି ଆସବାକେ ଚାହିଁବେ ତ ଆପଣମାନେ ପହଞ୍ଚି ପାରବେ। ଆଉ ତାର୍ ମାନେ ଫାର୍ଷ୍ଟ ଗେଟ୍ର ତାର୍ ମାନେ ଭିଡ଼ିଓଟା ହିଁ ବନେଇ ଦୁକାନର ସାମ୍ନା।
अच्छा, 98 रुपये पीस है। इससे कम वाला भी है, नहीं क्या?
ଯେନ୍ଟାକି ସେ ପାର୍ଟଟା ଥିଲା, ବାକି ସେଟା ଟିକେ ହେନ୍ତା ଟିକେ ପ୍ରୋବ୍ଲେମ୍ ଲାଗି, ମୋର୍ ମୋବାଇଲର ପ୍ରୋବ୍ଲେମ୍ ଲାଗି ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ସେଟା ଡିଲିଟ୍ ହେଇଯାଇଛେ।
कितना रुपये है? ये भी है, ठीक है।
ଏଇଟା ଫିର୍ ଆମେ ସାମାନ ଯେନ୍ ଯାହା କିଛି ବି ଆମର୍ ନେବାର୍ ଥିଲା, ତ ଏଇନ ତାର୍ ମାନେ ପୁରା ହୋଲସେଲ୍ ରେଟ୍ରେ ଲଗଉଛନ୍। ଆଉ ଯେନ୍ଟା ବି ନେବେ, ତାର୍ ମାନେ ଗୁଟେ ତାର୍ ମାନେ ଦର୍ଜନ ହିଁ ନେବାର୍କେ ପଡୁଛେ। ହେନ୍ତା ବାଛି ବାଛି ନେବାର୍କେ ତ ନାଇଁ ପଡ଼େ, ଯେନ୍ଟାକି ସେ ଗୁଟେ ଦର୍ଜନରେ ଯାହା କିଛି ଥିବା, ଯେନ୍ତା ବି ଥାଉ, ସେଟା ନେବାର୍କେ ହିଁ ପଡ଼ବା। ତ ଏଇଟା ଆମେ ଯେନ୍ ସାମାନ ମାନେ ଆମର୍ ନେବାର୍ ଥିଲା, ତ ଆମେ ଏଇଟା ଚେକ୍ କରୁଥିଲୁ। ଆଉ ରେଟ୍ ବି ବହୁତ ଭଲ୍ ଥିଲା, ତାର୍ ମାନେ ଆମର୍ ବରଗଡ଼ରୁ ଟିକେ କମ୍ ଏ।
ହ୍ୟାଲୋ। ଏଇଟା ମାର୍କେଟିଂ କାମ ସାରୁ ତାଲି। ଏଖନକେ ଆମେ ଘିନା ବିକା ଆମର କାମ ଚାଲିଛେ ନ। ଏ ଦେ ନାନୀ, ନାନୀ, ଏ ଦେ ସାମନା କିଆ।
ଆଉ ଆମର ପନିର।
ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯେନ୍ମାନେ ବି ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ ଦେଖାମା। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।